ଅନ୍ଧାର ଭିତରକୁ ଗତି କରୁଛି ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଯେତେବେଳେ ସରକାରୀ ବିଦ୍ୟାଳୟରେ ଅନ୍ଧାରକୁ ଗତି କରୁଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ତାହେଲେ ଗଢି ଉଠିବ ବା କୋଉଠି? ଅଭିଭାବକମାନେ କେତେ ଆଶା ନେଇ ବିଦ୍ୟାଳୟକୁ ଛାଡୁଛନ୍ତି। ପିଲାଟି ଶିକ୍ଷିତ ହୋଇ ଭବିଷ୍ୟତ ଗଢିବା ପାଇଁ ବାପା ମା ସ୍ୱପ୍ନ ଦେଖିଛନ୍ତି। ହେଲେ ସରକାରୀ ସ୍କୁଲରେ ପିଲାମାନଙ୍କୁ ଉଚିତ ଶିକ୍ଷା ଦିଆଯାଉଛି ତ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ରାସ୍ତାରେ ବୁଲୁଛନ୍ତି ଛାତ୍ର, ଖାଲି ବୁଲୁନାହାନ୍ତି, ସ୍କୁଲର ଡଷ୍ଟବିନ ସଫା କରି ରାସ୍ତା କଡ଼ରେ ଆବର୍ଜନା ପକାଇବା ପାଇଁ ଏମାନଙ୍କୁ କୁଆଡେ ସାର୍ କହିଛନ୍ତି। ଆଉ ଏଇ ବାହାନାରେ କିଏ ପୋଖରୀକୁ ଗଲାଣି ତ ଆଉ କିଏ ଲଗାମ ଛଡା ହୋଇ ବୁଲୁଛି। ଏ ହେଉଛି ବେଗୁନିଆପଡା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ସ୍କୁଲ ହତା ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ କାମ କରାଇବା କିଛି ଅଲଗା କଥା, ହେଲେ ବିଦ୍ୟାଳୟ ବାହାରକୁ ଯାଇ ଏମାନଙ୍କୁ ଶ୍ରମିକ କାମ କରାଇବାକୁ ପ୍ରଧାନ ଶିକ୍ଷକ କିପରି ନିର୍ଦ୍ଦେଶ ଦେଲେ, ତାହା ଏବେ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ରାସ୍ତା, ପୋଖରୀ କିମ୍ବା ସ୍କୁଲ ବାହାରେ କିଛି ଅଘଟଣ ଘଟିବ, ତେବେ କିଏ ଦାୟୀ ରହିବ? ତେବେ ଏ କଥାକୁ କିନ୍ତୁ ମାନିବାକୁ ପ୍ରଧାନ ଶିକ୍ଷକ ନାରାଜ। ଗୋଟିଏ ପଟେ ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ମୋଟା ଅଙ୍କର ଦରମା ପାଉଛନ୍ତି, ପ୍ରାଇଭେଟ ସ୍କୁଲ ଶିକ୍ଷକମାନେ ସ୍ୱଳ୍ପ ଦରମା ପାଉଥିଲେ ମଧ୍ୟ ଭଲ ରେଜଲ୍ଟ ଦେଇଥାନ୍ତି। ଏଣୁ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ପିଲା କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି, ତାହା ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି ପ୍ରଧାନ ଶିକ୍ଷକ।
କିଏ କହିଲା ତତେ? କୋଉ ଗୁରୁଜୀ? ଗୁରୁଜୀ ନା ଜାଣିନୁ ନା ଜାଣିନୁ?
ଶୁଣନ୍ତୁ, ଆମେ ହତା ସଫା କରି ଏଇ ପାଖରେ ଏକା କୋଉଠି ପକେଇବାକୁ କହିଛୁ, ଦୂର ଆମେ ବୋଲେ ଶିକ୍ଷକ ମାନେ।
ଆପଣ ସ୍କୁଲର?
ଆଜ୍ଞା, ନାଇଁ, ପିଲା।
ହଁ, ସେମାନେ
ପିଲାମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟ କରାହଉଛି ଆଉ।
କୋଉଟା?
ନାଇଁ, ଗାଇଡଲାଇନ ପିଲାଙ୍କ ସଫେଇ କାର୍ଯ୍ୟ, ବିଦ୍ୟାଳୟ ହତା ଭିତରର ସଫେଇ କାର୍ଯ୍ୟ କାହା ଦ୍ୱାରା? ପିଲାମାନଙ୍କ ଦ୍ୱାରା ବି ଲଗେଇବା କରାହବ ନା ଆଜ୍ଞା। ସେଇଟା ଆମର curricular, extra curricular, co curricular activities ଭିତରେ ଆମେ ପାଠ ପଢ଼ିଲା ବେଳେ ମଧ୍ୟ SUW କାର୍ଯ୍ୟ, ବିଦ୍ୟାଳୟ ସଫେଇ କାର୍ଯ୍ୟ ମଧ୍ୟ ଆମେ କରୁଥିଲୁ। ସଫେଇ କାର୍ଯ୍ୟ ଉପରବେଳା କରାଯାଏ।
ଆପଣ ଦେଖୁଥିବେ ପଛପଟେ ଘଣ୍ଟା ଅଛି।
ସମୟ ଆସନ୍ତାକାଲି ବାର୍ଷିକ ଉତ୍ସବ ପାଇଁ ଆଜି କରାହଉଛି। ନହେଲେ ଆମେ ସଫେଇ କାର୍ଯ୍ୟ 3ଟା ପରେ, 3:30 ପରେ ଏକା କରୁଛୁ।
ପିଲା ପାଠ ପଢ଼ କରନ୍ତି।
ବାର୍ଷିକ ଉତ୍ସବ ପାଇଁ ବୋଲି ଆଜ୍ଞା ପ୍ରସ୍ତୁତ ଏଇଟା, ନହେଲେ ଅନ୍ୟ କୌଣସି ଦିନରେ।
ବାର୍ଷିକ ଉତ୍ସବ ପ୍ରସ୍ତୁତି।
ଭୟଙ୍କର ବାର୍ଷିକ ଉତ୍ସବ କାହାର? ପିଲାମାନଙ୍କର।
ଆପଣ ବିଦ୍ୟାଳୟ
ବସିବେ ତଳେ ବାର୍ଷିକ ଉତ୍ସବ।
ଷ୍ଟେଜ କଥା କହୁଛି, ଷ୍ଟେଜ ପିଲାମାନେ ଶିକ୍ଷକମାନେ ବି ତଳେ ବସିବେ।
ନାଇଁ, ରୁହ, ସେଇଟା ନାଇଁ, ଆପଣ କହିବା ଭିତରେ ଘାସ ବାଛିବା।
ଶିକ୍ଷକମାନେ ବି ତଳେ ବସିବେ। ପରିସର ଭିତରେ ଆଜ୍ଞା।
ପିଲାମାନେ ଯୋଉ
ଆଜ୍ଞା, ଯୋଉ ଅଳିଆଟା ବାହାରିଲା,
ଏଇଟା କେତେ ଦୂର ଆପଣ ନିଜେ କୁହନ୍ତୁ, ଏଇଟା କେତେ ଦୂର ଠିକ?
ଏଟାକୁ ଗୋଟେ ତଳେ ପକେଇବା ବିଦ୍ୟାଳୟ ଭିତରେ।
ବିଦ୍ୟାଳୟ ଭିତରେ ଦେଖେଇଲି, ଦୃଶ୍ୟ ଦେଖେଇଲି।
ନାଇଁ, ବିଦ୍ୟାଳୟ ଭିତରେ ଏକା ଅଳିଆ ଗୋଟେ ତଳେ ପକେଇବା, ତାକୁ ଆଉ ଥରେ ପୋଡ଼ିବା। ଏବେ ଗୋଟେ ଦିନ ଆମେ
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।